ବହୁତ ଖୁସି ଲାଗିଲା ନା, ସବୁ ଦୃଷ୍ଟିରୁ ଭଲ ଲାଗିଲା। ତାପରେ ଯେଉଁ ପିଲାମାନଙ୍କର ଭଲ ମନ୍ଦ ସବୁ ପଚାରି ବୁଝିଲେ ସାର୍ମାନେ, ଆଉ ସେସବୁ ବି ଆଲୋଚନା ମାଧ୍ୟମରେ ଯାହା ମୋର ପିଲାର କେମିତି ଇମ୍ପ୍ରୁଭମେଣ୍ଟ ହେବ ସେଇ ବିଷୟରେ ଆଲୋଚନା କଲି ସବୁ ସାର୍ମାନଙ୍କ ସହିତ। ତେଣୁ ବହୁତ ଖୁସି ଲାଗିଲା ନା, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି। ଆଉ ପିଲାମାନେ ବି ସେମିତି ଟିକେ ଇମ୍ପ୍ରୁଭ୍ କଲେ ଆହୁରି ଟିକେ ଖୁସି ହେବେ ନା। ଗାର୍ଡ଼ିଆନମାନଙ୍କୁ ଏଠି ଯେଉଁ ପ୍ରକାର ଫେସିଲିଟି ଛୁଆମାନଙ୍କୁ ଓଭରାଲ୍ ଖାଲି ପାଠପଢ଼ା ସହିତ, ପାଠପଢ଼ା ନୁହଁ, ପାଠପଢ଼ା ସହିତ ବି ଅଦର ଆକ୍ଟିଭିଟି ସବୁ ଅଛି, ଯାହାକି ଯେଉଁ ପିଲାମାନେ ପୁରା ଫ୍ରିନେସ୍ ପାଇବେ, ଯେମିତି ନିଜ ଘରେ ବି ଫ୍ରି ପାଉଥିଲେ, ଏଠି ଖେଳକୁଦଠୁ ଆରମ୍ଭ କରି ସବୁ ପ୍ରକାର ଶିଖିବା ବ୍ୟବସ୍ଥା କରାହେଇଛି। ତେଣୁ ଏଠୁ ସବୁ ପିଲାମାନଙ୍କୁ ଏଠି ଛାଡ଼ିଲେ ବହୁତ ଭଲ ଉନ୍ନତମାନର ଶିକ୍ଷା ବି ଦିଆହେଉଛି। ତେଣୁ ଭଲ ହେବ ବୋଲି ଚିନ୍ତା କରୁଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।